ନମସ୍କାର। ଆଜି ଭାଦ୍ରବ ମାସ ମୀନ ସଂକ୍ରାନ୍ତି। ଏହି ଦିନରେ ଆମର ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମଦିନ। ଇଂରାଜୀ ମାସ ସେପ୍ଟେମ୍ବର ମାସ 17 ତାରିଖରେ ଆମେ ଏହି ଦିନଟିକୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମଦିନ ଭାବେ ସାରା ଭାରତ ବର୍ଷରେ ପାଳନ କରି ଆସୁଅଛୁ। ଓ ଆମର ରାଉରକେଲା ସହର, ପାରାଦ୍ୱୀପ ବନ୍ଦର ଏବଂ ନାଲକୋ ସହର ସହିତ ସାରା ଓଡ଼ିଶାରେ ଏହି ପର୍ବଟିକୁ ଅତି ଧୁମଧାମର ସହିତ ପାଳନ କରାଯାଏ। ଯେତେବେଳେ ସୃଷ୍ଟିର ରଚୟିତା ବ୍ରହ୍ମା ଏବଂ ପାଳନକର୍ତ୍ତା ବିଷ୍ଣୁ ଏବଂ ସଂହାରକର୍ତ୍ତା ମହେଶ୍ୱର ଯେତେବେଳେ ଦେବଲୋକର ନିର୍ମାଣର ଆବଶ୍ୟକତା ପଡ଼ିଲା, ସେତେବେଳେ ବ୍ରହ୍ମାଙ୍କ ନାଭି କମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଜନ୍ମଦିନ ବୋଲି ପୌରାଣିକ କଥାବସ୍ତୁରୁ ଜଣାଯାଏ। ଏହି ଦେବଶିଳ୍ପୀ ବିଶ୍ୱକର୍ମା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ସହିତ ସମନ୍ୱୟ ରଖି କିପରି ଅଟ୍ଟାଳିକା ନଗର ନିର୍ମାଣ ହେବ ତାର ସଂରଚନା କରିଥିଲେ। ପୌରାଣିକ କଥାବସ୍ତୁରୁ ମଧ୍ୟ ଜଣାଯାଏ ଯେ ଶ୍ରୀକୃଷ୍ଣଙ୍କର ଦ୍ୱାପର ନଗରୀକୁ ସେ ମାତ୍ର 24 ଘଣ୍ଟାରେ ନିର୍ମାଣ କରିଥିଲେ ଏବଂ ସତ୍ୟଯୁଗରେ ସ୍ୱର୍ଣ୍ଣମୟ ଲଙ୍କାର ନିର୍ମାଣର ସ୍ରଷ୍ଟା ମଧ୍ୟ ଦେବଶିଳ୍ପୀ ବିଶ୍ୱକର୍ମା ଅଟନ୍ତି। ଏବଂ ଏହା ସହିତ ଅନେକ କାରୁକାର୍ଯ୍ୟ, ଦେବଲୋକର କାରୁକାର୍ଯ୍ୟ ବିଶ୍ୱକର୍ମାଙ୍କ ଦ୍ୱାରା ଅଧ୍ୟୟନ ସୃଷ୍ଟି ଅଟେ। ଆଜି ଆମେ ଏହି ଦିନଟିକୁ ବିଶ୍ୱକର୍ମା ଦିବସ ରୂପେ ପାଳନ କରାଯାଉ ଏବଂ ଏହା ସହିତ ଭାରତର ପ୍ରଥମ ଇଞ୍ଜିନିୟର ଭାବେ ବିଶ୍ୱକର୍ମାକୁ ମଧ୍ୟ ପୂଜା କରାଯାଏ। ଏହି ପର୍ବ ସାରା ଓଡ଼ିଶାରେ ଧୁମଧାମରେ ପାଳନ ହେବା ସହିତ ଆମ ଅଞ୍ଚଳରେ ମଧ୍ୟ ଏହି ପର୍ବକୁ ଆମେ ପ୍ରତିବର୍ଷ ଖୁବ୍ ଆଗ୍ରହର ସହିତ ପାଳନ କରିଆସୁଅଛୁ। ଏଥର କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଅତି ନିଡ଼ାମ୍ବର ଭାବେ ଆମର ଏଠାକାର ଶିଳ୍ପାନୁଷ୍ଠାନ ମାନଙ୍କରେ ମାନେ ପାଳନ ଏହି ପର୍ବଟିକୁ ପାଳନ କରିଆସୁଛୁ। ସେଥିପାଇଁ ଆଜି ଏହି ବିଶ୍ୱ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ ଓଡ଼ିଶାର ସମସ୍ତ ଶ୍ରମିକ ଭାଇମାନଙ୍କୁ ମୁଁ ମନୋଜ ଖିଲାର ସମସ୍ତଙ୍କୁ ଏହି ଦେବଶିଳ୍ପୀ ବିଶ୍ୱକର୍ମା ଜୟନ୍ତୀରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବା ସହିତ ଶୁଭକାମନା ଜଣାଉଛି। ଆପଣମାନଙ୍କ ଜୀବନ ମଙ୍ଗଳମୟ ହେଉ, ସୃଷ୍ଟିର ମଙ୍ଗଳ ହେଉ, ରାଷ୍ଟ୍ରର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଏଇ ମୋର ଏତିକି ପ୍ରାର୍ଥନା ଆମର ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପାଖରେ। ଆମ ଶ୍ରମିକ ଭାଇମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା ହେଉ ଏହି ବିଶ୍ୱକର୍ମା ଦିବସରେ। ମୁଁ ମନୋଜ ଖିଲାର ଏତିକି କହି ବିଦାୟ ନେଉଛି। ନମସ୍କାର,